ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନସ ଡିଜିଟାଲ ବ୍ଲଗକୁ। ଫ୍ରେଣ୍ଡସ୍, ଆଜି ଆମେ କଟକରେ ପହଞ୍ଚି ସାରିଛୁ ଏବଂ କଟକରେ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଚ୍ୟାନେଲକୁ ନୂଆ କରି ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ମହାନଦୀ ବ୍ରିଜ୍, କଟକ ଜୋବ୍ରା ନିକଟସ୍ଥ ତାର ଗୋଟିଏ ସୁନ୍ଦର ଦୃଶ୍ୟ। ମହାନଦୀ ବ୍ରିଜ୍ ଉପରେ ଦେଖନ୍ତୁ, ନଦୀରେ ଅଳ୍ପ ପାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନୌବାଣିଜ୍ୟ କେନ୍ଦ୍ର। ଆମର ନୌବାଣିଜ୍ୟ କେନ୍ଦ୍ର କଟକ ଜୋବ୍ରା ନିକଟ ଅଛି। ତ ଆଗରୁ ଏଇଠି ଆମର ଜାହାଜ ସବୁ ଲାଗୁଥିଲା ଏବଂ ଏ ମ୍ୟୁଜିୟମରେ ବିଭିନ୍ନ ପ୍ରକାର ଡଙ୍ଗା ସବୁ ଅଛି, ବୋଟ୍ ସବୁ ଅଛି। ତ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ତାର ଇଣ୍ଟରଫେସ୍। ଦେଖନ୍ତୁ ଏଇଭଳି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବୋଟ୍ ସବୁ ଅଛି ଦେଖନ୍ତୁ। ତ ଏଟା ଦେଖନ୍ତୁ, ନୌବାଣିଜ୍ୟ କେନ୍ଦ୍ରରେ କିଭଳି ଆମର ଡଙ୍ଗା ସବୁ ଆଗରୁ ତିଆରି ହେଉଥିଲା, କେମିତି ମତ୍ସ୍ୟଜୀବୀମାନେ ଡଙ୍ଗା ତିଆରି କରୁଥିଲେ, ତାର ଗୋଟେ ସୁନ୍ଦର ଦୃଶ୍ୟ ଏଠି ଅଛି ଆପଣଙ୍କ ଆଗରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମର ବୋଟ୍ ସବୁ ତିଆରି ହେଉଥିଲା ଆଗରୁ। ଦେଖନ୍ତୁ, ଇଏ ହେଉଛି କଟକ ନୌବାଣିଜ୍ୟ କେନ୍ଦ୍ରରେ ଥିବା ବୋଟ୍। ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ଆମେ ଦେଖୁଛେ ଏଇଠି। ଏଠି ଦେଖନ୍ତୁ, ବୋଟ୍ର ଫିନିସିଂ ଟଚ୍ ଦିଆହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କେତେ ପ୍ରକାର ଡଙ୍ଗା ଆମର ଏଇଠି ଅଛି ଜୋବ୍ରା ମ୍ୟୁଜିୟମ୍ କଟକ ପାଖରେ। ଆଗରୁ କେତେ ପ୍ରକାର ସବୁ ଡଙ୍ଗା ଥିଲା, ଦେଖନ୍ତୁ ତାର ସବୁ ଲୋକ ଦେଖି ନିଅନ୍ତୁ। ଇଏ ହେଉଛି ତା ଭିତରେ ଥିବା ପାର୍କ। ବହୁତ ସାରା ପିଲା ଆସନ୍ତି ଏଠି ଖେଳିବା ପାଇଁ ଏବଂ ବହୁତ ଏନ୍ଜୟ କରନ୍ତି ଏବଂ ବହୁତ ମ୍ୟୁଜିୟମ୍ ମାନେ ସବୁ ପିଲା ଦେଖିବାର ଅଛି ଏଇଟା। ମିଠି। ତ ଏଟା ଦେଖନ୍ତୁ, ମିଠି ବର୍ତ୍ତମାନ ଦୋଳି ଖେଳୁଛି। ସ୍କୁଲରେ ମଧ୍ୟ କେତେ ପିଲା ସବୁ ଆସିଛନ୍ତି ଆମର ମ୍ୟୁଜିୟମ୍ ଦେଖିବା ପାଇଁ। ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବା ପାଇଁ।
मछली नहीं है, पानी उसका पानी है।
ତା ଗୀତ ପଳେଇ ଆସିଲାଣି। ତ ଏଠାରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ମାଛ ସବୁ ଅଛି। ଆଉ ବଢ଼ିଆ ବଢ଼ିଆ ମାଛ, ଆପଣ ଦେଖିଲେ ଭଲ ଲାଗିବ। ଯଦି କଟକ କେବେ ଆସୁଛନ୍ତି ତ ଏଠି ଆପଣ ଜୋବ୍ରା ମ୍ୟୁଜିୟମରେ ମାଛ ସବୁ ପାଇପାରିବେ, ଦେଖିପାରିବେ। ଦେଖନ୍ତୁ କେତେ ସବୁ ସୁନ୍ଦର ମାଛ ସବୁ ଅଛି। ଫ୍ରେଣ୍ଡସ୍, ଇଏ ଗୋଟେ ମାଛ ଆମର।
ଗୋଟେ କରିଦେଲେ, ବେଶୀ କରିନାହାନ୍ତି, ଗୋଟେ ଗୋଟେ ମାତ୍ର କରିଦେଲେ।
ଇଏ କେମିତିଆ ମାଛ ଦେଖନ୍ତୁ, ଦେଖନ୍ତୁ। ଇଏ କୋଉଟା ମାଛ ଦେଖନ୍ତୁ, ଦେଖନ୍ତୁ। ଇଏ କେମିତିଆ ମାଛ ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ ଦେଖନ୍ତୁ କିଭଳି ଭାବରେ ଭାସୁଛି। ଦୁନିଆରେ କେତେ ପ୍ରକାର ମାଛ ଅଛି ଦେଖନ୍ତୁ, ଇଏ ବି ଗୋଟେ ପ୍ରଜାତିର ମାଛ।
ଏସବୁ ମାଛ ଆପଣ ଜୋବ୍ରା ମ୍ୟୁଜିୟମ୍ ଆସିଲେ ସବୁ ଦେଖିପାରିବେ। ବହୁତ ସାରା ସୁନ୍ଦର ସୁନ୍ଦର ମାଛ ଅଛି, ଭାରି ଆଟ୍ରାକ୍ଟ ଲାଗିବ। ଦେଖନ୍ତୁ, ଫ୍ରେଶ୍ ୱାଟର ଦେଖନ୍ତୁ। ଏଠି ଆମର ମିଠୁ ଦେଖୁଛି।
ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ।
ଲେଖା ହେଇଛି, ପଢି।
ଟାଇପ୍ର ମାଛ ଦେଖନ୍ତୁ, ଦେଖନ୍ତୁ। ଇଏ ହେଉଛି ରେଡ୍ ଟେଲ୍ କ୍ୟାଟଫିସ୍।
କ୍ୟାଟଫିସ୍। ସାଉଥ ଆମେରିକା କ୍ୟାଟଫିସ୍, ଆମର ଯେମିତି ଲତା ମାଗୁର ତାଙ୍କର ସେଇଟା।
ଏହାପରେ ଆମେ ନୌବାଣିଜ୍ୟ କେନ୍ଦ୍ର ବୁଲି ସାରିଲା ପରେ ଏବେ ବାହାରିଲୁ କଟକ ଯିବା ପାଇଁ। କଟକର ବିଭିନ୍ନ ସହର ଦେଖିବା, ଚାଲନ୍ତୁ।
ସମୟ ଟିକେ କ୍ୟାମେରା ବୁଲାନ୍ତୁ।